ବାରବାଟୀରେ ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ 5 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଲୁହା ବ୍ୟାରିକେଡ୍ ତିଆରି ହେଉଥିବା ବେଳେ କଟକ ଡିସିପିଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ବ୍ୟାରିକେଡିଂ କାର୍ଯ୍ୟର ତଦାରଖ କରିଛନ୍ତି। ଏନେଇ କଟକ ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଡିସେମ୍ବର 9 ତାରିଖରେ ଭାରତ ଆଉ ସାଉଥ ଆଫ୍ରିକା ଭିତରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ 5 ତାରିଖରେ ବିକ୍ରି ହେବ ଅଫଲାଇନ୍ ଟିକେଟ୍ ବା କାଉଣ୍ଟର ଟିକେଟ୍। ସେଥିପାଇଁ ବରିଷ୍ଠ ଅଧିକାରୀ ମାନେ ଆସି ପହଞ୍ଚିଛନ୍ତି। ଯେମିତି କଟକ ଡିସିପିଙ୍କ ନେତୃତ୍ୱରେ ବର୍ତ୍ତମାନ ଗୋଟେ ଟିମ୍ ବର୍ତ୍ତମାନ ତଦାରଖ କରୁଛି କିଭଳି ଭାବେ ଏଇ ସମଗ୍ର ଅଞ୍ଚଳ ଯେଉଁ ବ୍ୟାରିକେଟିଂ କରାଯିବ ତାକୁ ବର୍ତ୍ତମାନ ତଦାରଖ କରାଯାଉଛି। ଶୃଙ୍ଖଳିତ ଭାବେ କିଭଳି ଭାବେ ଆସିବେ ସେ ନେଇ ବର୍ତ୍ତମାନ ଦେଖୁଛନ୍ତି। କାରଣ ଏଥର ଚଳିତ ଥର ଷ୍ଟିଲ୍ ବ୍ୟାରିକେଟିଂ କରାଯିବ, ଆଉ ଯେଉଁ ରହୁଥିଲା ଏକାଡେମୀ ଭିତରେ ଯେମିତି ଆମେ ଦେଖାଉଥିଲୁ ଜିଗଜାଗ ବ୍ୟାରିକେଟିଂ କରାଯାଉଛି, ତାକୁ ମଧ୍ୟ କରାଯିବ। ତାଠୁ ସବୁଠୁ ବଡ଼ କଥା ହେଲା କି ଚଳିତ ଥର ପୂର୍ବରୁ ଲୋକମାନେ କିଭଳି ନ ରହିବେ, କେବଳ ସେହି ସମୟରେ ରହିବେ, 6ଟା ବେଳୁ ଆସି ଲାଇନରେ ଦେବେ, ସେଥିପାଇଁ ମଧ୍ୟ ଆଲୋଚନା କରୁଥିଲେ ଅଧିକାରୀମାନଙ୍କ ସହିତ। ତା ସହିତ ଯେଉଁ ରହିଛନ୍ତି, ଗତ ବର୍ଷ ଯେମିତି ଦେଖୁଥିଲେ ଗତ ଥର ଠେଲା ପେଲା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ପରିସ୍ଥିତି କିଭଳି ଭାବେ ନ ଉପୁଜିବ ସେଥିପାଇଁ ବିଶେଷ କରି ଧ୍ୟାନ ଦିଆଯାଉଛି। କାରଣ ଯେତେବେଳେ ଆସିଥାନ୍ତେ 10,000 ଟିକେଟ୍ ପାଇଁ ପାଖାପାଖି 20,000, 25,000, 30,000 ଲୋକ ହୋଇଯାଇଥାନ୍ତି, ଯେତେବେଳେ ଟିକେଟ୍ ନେବା ପାଇଁ ଗୋଟେ ଠେଲା ପେଲା ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ମଧ୍ୟ ଆଜି ଡିସି ସାର୍ ନିଜେ କହୁଛନ୍ତି। ସାର୍, କ'ଣ କହିବେ? ଆଜି ଆସିଥିଲେ, ଅନୁଧ୍ୟାନ କରିଥିଲେ, ଗୋଟେ ଭଲ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି, ଆମେ ଦେଖୁଥିଲୁ ଏକାଡେମୀ ଭିତରେ।
ଆମ ତରଫରୁ ପ୍ରୟାସ ଅଛି କି ଲୋକମାନେ କେମିତି କମ୍ ଅସୁବିଧା ଭିତରେ ଶାନ୍ତି ଶୃଙ୍ଖଳା ସହିତ ଟିକେଟ୍ କିଣିକି ଫେରି ପାରିବେ, ତା ପାଇଁ ବ୍ୟବସ୍ଥା କରାହେଇଛି। ତ ବଟ୍ ଲୋକଙ୍କ ଅନୁରୋଧ ରହିବ କି ଯେହେତୁ ସେଲିଂ ଟାଇମିଂ 9ଟା ଏଏମ୍ରୁ ଅଛି, 6ଟା ପାଖାପାଖିରେ ଯେଉଁ ରହିବ ରିପୋର୍ଟ କରିକି ସେତିକି ପରେ ହିଁ ଲୋକମାନେ ଆସିପାରିବେ।
ଗତ ମ୍ୟାଚ୍ ଆମେ ଦେଖୁଥିଲୁ ସେ ଭୋରୁ ରାତିରୁ ମଧ୍ୟ ଲୋକ ପଳେଇ ଆସୁଥିଲେ। ଆପଣ କ'ଣ ଅପିଲ କରିବେ ସେମାନଙ୍କୁ?
ସେଟା ହିଁ କହିବାର ଅଛି କି ଲିମିଟେଡ୍ ନମ୍ବର ଅଫ୍ ଟିକେଟ୍ସ ଅଛନ୍ତି। ଏବେ ତ ସବୁ ମ୍ୟାଚେସ୍ ଆଉ ତାଙ୍କର ଲାଇଭ୍ ବି ଇଏ ରହୁଛି, ତ ଆପଣ ଏତେ ଅସୁବିଧାରେ ରହିକି ଇଏ କରିବା ଅପେକ୍ଷା ଆପଣ ଯେତେବେଳେ ଟାଇମିଙ୍ଗସ୍ ଦିଆ ହେଇଛନ୍ତି ତା ଭିତରେ ଆସନ୍ତୁ। ସେମିତି ଆସିକି ଇନଫ୍ୟାକ୍ଟ କେହି ଅଗର ବିଶୃଙ୍ଖଳା କରିବାର ବି ଚେଷ୍ଟା କରିବ ତ ଏଥିରେ ଆମେ CCTV ରଖା ହେଇଛି ସବୁ ଜାଗାରେ, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ।
ଲମ୍ବା କେତେ ରହିଛି ଯେଉଁ ବ୍ୟାରିକେଟିଂ ଯେଉଁ ରହୁଛି, ଷ୍ଟିଲ୍ ବ୍ୟାରିକେଟିଂ ଲମ୍ବା ସାର୍ କେତେ ରହିଛି?
ଆବଶ୍ୟକ
କେତେ ଲୋକଙ୍କୁ ରଖିପାରିବା ୟା ଭିତରେ?
ଯେତେ ଆବଶ୍ୟକ ଅଛି, ଆମର ଅନୁମାନ ଅଛି, ତା ଅନୁସାରେ ଆମେ ବ୍ୟାରିକେଡ଼ିଂରେ କରାହେଇଛି। ଧନ୍ୟବାଦ।
ନିହାତି ଭାବେ ସାର୍ କହୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଭିଡ଼ଟା ରହିଛି, ଭିଡ଼ କେମିତି ଅଧିକା ନ ହେବ ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି। ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଡିସିପି ସାର୍ ନିଜେ ମଧ୍ୟ ରହିଛନ୍ତି। ଆଉ ଯେମିତି କହୁଥିଲେ କି ଲୋକମାନଙ୍କୁ ମଧ୍ୟ ନିବେଦନ କରୁଛନ୍ତି, ଟିକେଟ୍ ବିକ୍ରି ଆରମ୍ଭ ହେବ 9ଟା ବେଳକୁ, ତା ଆପଣ 5 ତାରିଖ 6ଟା ବେଳକୁ ହିଁ ଆସିକି ଲାଇନରେ ପହଞ୍ଚି ପାରିବେ। ଯେମିତି ବା YMCA ପଟୁ ଏଣ୍ଟ୍ରି କରିବେ ସେ ଟିକେଟ୍ କିଣିବାକୁ ଆସୁଥିବା ବ୍ୟକ୍ତିବିଶେଷମାନେ। ତ ଯଦି ଆଗରୁ ଆସିବେ କାହାକୁ ଆଲାଉ କରାଯିବ ନାହିଁ। ତା ସହିତ CCTV surveillance ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ନିହାତି ଭାବରେ ଦେଖିବା ଯେଉଁ ଟିକେଟ୍ ବିକ୍ରି, ଟିକେଟ୍ କିଣିବା ପାଇଁ ଗୋଟେ ଯେଉଁ ଉତ୍ସାହ ଥାଏ, ସେ ଉତ୍ସାହକୁ ଦୃଷ୍ଟିରେ ରଖି ମଧ୍ୟ ସବୁ ବ୍ୟବସ୍ଥା କରାଯାଉଛି। ସମସ୍ତେ ମଧ୍ୟ ସେଥିପ୍ରତି ବେଶ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।